Hello guys, welcome to my channel. ଆଜି ଆମର ମାନେ ସଂକ୍ରାନ୍ତିରେ ରୋଷେଇ ହେଉଛି। ମାନେ ମୁଁ ଏବେ ପ୍ରୋଗ୍ରାମ୍ ଯିବି, ମୋ ଟାଇମ୍ ଆସିଗଲାଣି, ଘଣ୍ଟା ପିନ୍ଧିନି, ଟାଇମ୍ ଆସିଗଲାଣି 7ଟା। ତ ମୋ ପାଇଁକା ଏବେ ଛତୁ ମସଲା ହେବ, ତା ସହିତ ରୁଟି। ତ ଦେଖିବା କ'ଣ ରୋଷେଇ ହେଉଛି ଆଉ କିଏ କରୁଛନ୍ତି। ମିସ୍ ମହାନ୍ତି ମ୍ୟାଡ଼ାମ୍ ଆଜି କରୁଛନ୍ତି। ମହାନ୍ତି, ମହାନ୍ତି, କ'ଣ କରୁଛନ୍ତି?
ଆଜି ଗୋଟେ ହବ।
ଛତୁ?
ଯୋଉଥିପାଇଁ କି ଆମେ ଟିକେ ସବୁ ନନଭେଜ ପାର୍ଟି, ସତ କହିଲେ ହବ, ଯୋଉଥିପାଇଁ ସଂକ୍ରାନ୍ତିରେ ଭାରି କଷ୍ଟ।
ଆଜି ହେଉଛି କ'ଣ?
ସଂକ୍ରାନ୍ତି ନା?
ସଂକ୍ରାନ୍ତି, ରବିବାର ସଂକ୍ରାନ୍ତି ପଡ଼ିଗଲା।
ଛତୁରେ ଚଳେଇ ଦଉଛୁ ସଂକ୍ରାନ୍ତିଟା।
ଆଉ ଏଇ, ତତେ କିଏ ଗୋଟେ କ'ଣ କହୁଥିଲା?
ହଁ।
ମୁଁ ଗୋଟେ ବ୍ଲଗ ପକେଇଥିଲି ଆଉ ଦେଖିଥିବ ସମସ୍ତେ କି ନା ନା, ସେ ବ୍ଲଗରେ ତୁ କ'ଣ ବନଉଥିଲୁ?
ଆରେ ନା, ନା। ନାଇଁ, ନାଇଁ, ରହ।
ଇପି ବନଉଥିଲା। ସେ ବ୍ଲଗରେ ତତେ କ'ଣ କମେଣ୍ଟ ମାରିଛନ୍ତି ପରା?
ଏ ସତ କହିଲୁ ଶ୍ରୀ, ତୋର ମୋର ସମ୍ପର୍କଟା କେତେ ବର୍ଷ ହେଲାଣି?
ଆମର 10, 12, 12-13 ବର୍ଷ।
12 ବର୍ଷ, 13 ବର୍ଷ ହେଲାଣି ନା? ମତେ କିଛି ଜଣ କହୁଛନ୍ତି ସ୍ତ୍ରୀ ମାନେ ସ୍ତ୍ରୀର ବଡିଗାର୍ଡ, ଆଉ କିଛି ଜଣ କହୁଛନ୍ତି ତା ଘରେ ମାନେ 4-5 ହଜାର ଟଙ୍କାରେ କାମ କରୁଛି।
ହଁ, ଆରେ ଭାଇ, ନିଜ ଘରେ ନିଜେ କାମ କରିବନି? ଇଏ ମୋର ବହୁତ ପୁରୁଣା, ଯେତେବେଳେ ମୁଁ କଲେଜରେ ପାଠ ପଢୁଥିଲି, ଆମେ ସେଇ ଟାଇମ୍ରୁ। ଆଉ କାମ କରୁଛି ମାନେ ନିଜ ମୋ ସାଙ୍ଗଟା ମୋ ପାଖରେ ଅଛି, ସିଏ କାମ କରିବନି? ମାନେ ସିଏ ଖାଇବ, ତା ବାସନ ଧୋଇବନି ନା ସିଏ ଗାଧେଇକି ଆସିବ, ତା ଡ୍ରେସଟା ଧୋଇବନି?
ପୁଅମାନେ ବି ସାଙ୍ଗ ହେଲେ କଣ ତାଙ୍କେ ମିଶିକି କରୁନାହାନ୍ତି?
ହଁ।
ଆଉ ଝିଅ ଆମ ଭିତରେ
ମତେ ତାର ବି ରୁମ୍ ଅଛି ଭାଇ, କିନ୍ତୁ ମତେ ଏକଲା ଭଲ ଲାଗେ ନା। ଏବେ ଟିକେ ପ୍ରୋଗ୍ରାମ ସ୍ଲୋ ଚାଲିଛି, ସେଥିଲାଗି ମୁଁ ତାକୁ ଡାକିଛି, ସେ ଆସିକି ମୋତେ ହେଲ୍ପ କରୁଛି। ତ ତାପରେ ଆଉ କିଏ କଣ କହିଲା?
ସେଇ କଥା, ମାନେ ଲୋକ ଡାଉଟ୍ କରୁଛନ୍ତି, କହିଲେ ସିଏ ଏମିତି ଯାତ୍ରାରେ ନାଚୁଛି, ତୁ ଥାଏ। ମୁଁ କହିଲି ଦେଖ, ଯିଏ ଯେମିତି ଭାଇ, ସେ ତମେ ନାଚୁଛି ବୋଲି କଣ ତା ସାଙ୍ଗେ କଣ ସାଙ୍ଗ ହବାନି?
ହୁଁ ହୁଁ ସେଇଠୁ
କି କଥା?
ତାପରେ ଯାତ୍ରାରେ ନାଚୁଛି।
ଏଇଭଳିଆ ମାନେ ହଁ।
ତ କହିଲୁନୁ, ସିଏ ଯୋଉ ଜାଗାରେ ଛିଡ଼ା ହଉଛି, ତମର ଲେବୁଲ ନାହିଁ ସେଠି ଛିଡ଼ା ହେବା ପାଇଁ।
ଭଲ ନୁହେଁ। ସିଏ ମୁଁ ତାଙ୍କୁ କହୁଛି, ମୁଁ ସେ ଆରେ ଶୁଣୁ ଗୋଟେ କଥା, ଆମେ ଯିଏ ଯାହା କହିଲେ ଆମେ କଣ ତାଙ୍କ କଥାରେ ଚାଲିବା କି କହୁନୁ?
ହୁଁ ହୁଁ
କାହା କଥାରେ ଚାଲିବା ତ ଠିକ ନୁହେଁ ନା।
ସେ ଏମିତି କହୁଛନ୍ତି।
ଲୋକ ଆଉ କଣ।
କଥା ତ ମୁଁ ଦେଇଦିଏ। ତାପରେ ଆଉ କଣ କହୁଛନ୍ତି?
ଛାଡ଼ ନା, ସେମାନେ କହିବେ, ତାଙ୍କୁ କହିବାକୁ ଦେ, ଏଥିରେ କଣ ଅଛି? ଆମ କାମ ହେଲା ଆଗକୁ ଯିବା। କି ନାଇଁ?
ହୁଁ, ତାପରେ ତୋର କଲ୍ ଆସୁଛି।
ଆସୁ।
ହ୍ୟାଲୋ, ହଁ ଭାଇ, କୁହ। ଏଇ ଛତୁ କଟା ହଉଛି। ସେ କିଏ?
ମୁଁ ତ ଜାଣିନି।
ଭାଇ, ସିଏ ବି ଜାଣିନି କି ମୁଁ ବି ଜାଣିନି। ସିଏ ବି ଜାଣିନି କି ମୁଁ ବି ଜାଣିନି।
ନମ୍ବର କାଇଁ ସେଭ୍?
ନମ୍ବର ସେଭ୍ ନାହିଁ। ମୁଁ କିଏ କହିଲ? ସିଏ ବି ପଚାରୁଛି କିଏ। ଭାଇ, ରଙ୍ଗ ନମ୍ବର କି?
କୋଉଠୁ କହୁଛନ୍ତି ପଚାରୁନୁ।
ଏବେ ମୁଁ ମୋର ୟୁଟ୍ୟୁବରେ ବ୍ଲଗ୍ ଚଲେଇଛି, କିନ୍ତୁ ତମେ ସେଇଥିରେ ଲାଇନ୍ରେ ବି ଅଛ। ମୋର କ୍ୟାମେରାଟା ଅନ୍ ହେଇକି ଅଛି, ମୁଁ ବ୍ଲଗ୍ କରୁଥିଲି, ତମେ ସେଇଥିରେ ଲାଇଭ୍ ଟେଲିକାଷ୍ଟରେ ଅଛ। ମୋ ୟୁଟ୍ୟୁବ୍ ବ୍ଲଗ୍ରେ ଲାଇଭ୍ ଚାଲିଛି, ସେଇଥିରେ ତୁମେ ଅଛ। ସ୍ପିକର ଅନ୍ ସ୍ପିକର ଅଛି। କିଏ କହୁଥିଲ? କୋଉଠୁ କହୁଥିଲ? ଓହୋ, ହଁ, thank you so much. ଇଜ୍ଜତର ସୱାଲ ଏଇନା ପଳେଇ ଯାଇଥାନ୍ତା।
ଟିକେ ଭାଉଜ କହୁଥିଲ ତ?
ହଁ।
ଭାଉଜ, କଣ ଭଲ ଅଛ?
ସୁଖେ ଦୁଃଖେ।
ଆଁ?
ସୁଖେ ଦୁଃଖେ।
ଆମ ତ ମାର୍କେଟ ଉପରେ ଟ୍ରେଣ୍ଡିଂରେ ଚାଲିଛନ୍ତି ଆଉ।
ମାର୍କେଟରେ ବଡ଼ ବୋହୂ।
ବଡ଼।
ମାର୍କେଟରେ ବଡ଼ ବୋହୂ।
ଏତିକି ହେଇଯିବ ଟି ନା ଆଉ କରିବା?
ଆରେ, ଆମକୁ ଲାଇଟ୍ କମି ଯାଉଛି ୟାର, ଆଉ ଟିକେ ଲାଇଟ୍।
ଆଉ ମୋ ଚ୍ୟାନେଲରେ ମୁଁ ଯାଉଛି ଲାଇକ୍ ଲାଇକ୍ ଲାଇକ୍ରେ ଯିବି।
ହଁ, ସାହୁ ଭାଉଜ।
ଆଁ?
ସାହୁ ଭାଉଜ।
ଆଉ କଣ ଖାନା ପିନା କିଏ ହବା?
ଜଷ୍ଟ ଏବେ ସାଣ୍ଡୱିଚକୁ କୋଲ୍ଡ କଫି ଆମେ ବନେଇଥିଲୁ ରୁମ୍ରେ।
ଆଉ କାଳିଆ ମା ସେ ଟୋକା କୁଆଡେ ଗଲା?
ହ୍ୟାଲୋ, କିଏ ଲୋ?
ଆଁ?
କିଏ?
ଯୋଉ ତମ ସହିତ ଯୋଉ ଭିଡିଓ ବନଉଛି, କାଳିଆ, କାଳିଆ ମା।
ଚନ୍ଦୁ ପପୁ।
ହ୍ୟାଲୋ।
ଚନ୍ଦୁ ପପୁ।
ଚନ୍ଦୁ, ଚନ୍ଦୁ, ଚନ୍ଦୁ।
ହଁ, ସେମାନେ ତାଙ୍କ ଘରେ ଥିବେ। ନାଇଁ ନା, ଆମର ଏବେ ଚିକେନ ବଇଛି ତ, ସେ ମସଲା ପାଇଁ ଯାଇଛନ୍ତି।
ନା।
ହଉ, thank you so much.
ସେତିକି ବେଶୀ।
ଇଏ ଅନ୍ୟ ନମ୍ବରଟା କିଏ କିରେ?
ମୁଁ ବି ତ କନଫ୍ୟୁଜ ଅଛି, ସେ କହୁଛି କ'ଣ ମୁଁ ତ
ଏଇ ତତେ ଏଇ ଭିଡ଼ିଓ ପୁଣି ଦେଖି ଲୋକ କହିବେ ତା ଘରେ ଯାଇକି ସେ ପୁଣି ଛତୁ ବନଉଛୁ।
ମୁଁ କହିଲି ନା। ମୁଁ କହିଲି ନା।
କ'ଣ?
ସେ ଭଲ ହଉ ମନ୍ଦ, ଆଜି ଯଦି ମୁଁ ଭୁଲ ବାଟରେ ଯିବି କି ମୁଁ ଯାହା ବି କରିବି, ତୁ ମୋ ସାହସ ଛାଡ଼ିଦେବୁ କି?
ନା।
ଆମେ ଲୋକ କଥା ଶୁଣିବା କି?
ନା।
ନା କହୁଛି ରୀତା ଗରିବ ଘର ଝିଅଟା, ରୀତା ବହୁତ ମାନେ ତାର ସେମିତି କିଛି ନାହିଁ, ତା ସାଙ୍ଗେ ତୁ କାହିଁ ସାଙ୍ଗ ହଉଛୁ, ତୁ ମୋ ସାଙ୍ଗେ ସାଙ୍ଗ ଛାଡ଼ିଦେବୁ?
ଏମିତି କହିଲେ?
ନାଇଁ, ମୁଁ ତତେ କହୁଛି, ତୁ ଛାଡ଼ିଦେବୁ କି?
ନା।
ନାଇଁ ନା?
ନା।
ବାସ୍, ଆମେ ତ ଠିକ୍ ଅଛି, କାହା କଥାରେ କ'ଣ ମିଳିବ ଆମର, ଚାଲେଗା। ଥାଉ ତ ଉଠେନି।
କି କଲ୍ ଆଉଛି କିରେ ତୋର?
ନାଇଁ, ଫୋନ୍ ଆସିନଥିଲା।
ଆରେ, ଏତେ ଛତୁ ଏବେ କମିଯିବ।
ଏତିକି ରହ, କମିଯିବ।
ଆରେ କମିଯିବ, ଆମେ ଆଉ ଦି ଜଣ ଖାଇବା, ଆମ ସାଙ୍ଗରେ ଆଉ ଦି ଜଣ ଯିବେ।
ସେମାନେ ବି ଖାଇବେ ବା। ନେଇଯାଇଥିଲେ ଗଲା, ଯଦି ଟେଷ୍ଟ ଲାଗିବ ଖାଇବାକୁ କହିବେ, ଅଳ୍ପ ଟିକେ ନେଇକି ଯାଇଥିଲେ।
ଲାଇଟଟା କମି ଯାଉଛି ନାଇଁ?
ହୁଁ।
ଏବେ ଟାଇମ୍ ହେଲା 7ଟା। ମୁଁ ପୁଣି ଗାଧେଇବି, ହେୟାର ୱାଶ୍ କରିବି, ତାପରେ ପୁଣି ଆଜି ଘରୁ ମେକଅପ୍ ନେଇ ପଳେଇବି। 80 କିଲୋମିଟର ନା।
ହଁ ବା, ଏଇଠୁ ନେଇଯିବ ଭଲ।
10ଟା ବେଳକୁ ବାହାରିବା। 12ଟା ବେଳକୁ ଆରମ୍ଭ ମାନେ ମୁଁ ଚଢ଼ିବି 12:30। 12:30 ମାନେ ମୁଁ ପଳେଇବି 10ଟାରେ ବାହାରିଲେ 10ଟା, 11ଟା, 12ଟା ବେଳକୁ ପହଞ୍ଚିବା। 9:30, 10ଟାରେ ତ ବାହାରିବା ଆଉ। ମୁଁ ଗାଧେଇକି ମେକଅପ୍ ନେଇଯିବି। ଆଉ ଗାଇସ୍, ସବୁ କ'ଣ କୁହନ୍ତୁ? ମୋ ସାଙ୍ଗକୁ ଏମିତି ଏମିତି ଲୋକ କହୁଛନ୍ତି, ଏଇଟା ଆକ୍ଚୁଆଲି ଭୁଲ କଥା। ଯଦି ଜଣେ ଜଣଙ୍କ ପାଖକୁ ଆସିଛି, ସେ ମୋ ସାଙ୍ଗଟା, ତାକୁ ମୁଁ ଡାକିଛି ବୋଲି ସେ ଆସିଛି। ସେ ତାର କ'ଣ ଘର ନାହିଁ ନା ଦ୍ୱାର ନାହିଁ ନା ତାର ଖାଇବା ନାହିଁ ନା ତାର ପଇସା ନାହିଁ ନା କିଛି ନାହିଁ? ତାର ବି ସବୁ ଅଛି। ସେ ଭାଇ ମୋଠୁ ଆହୁରି ହାଇ ମେଣ୍ଟେନ୍। ମୋର ଯେତିକି ଜିନିଷ ନୁହଁ, ତା ତ୍ରିପଲ୍ ଜିନିଷ ତା ଘରେ। ତ ସେଥିପାଇଁ ସେ ରୁମ୍ ଖୋଜୁଛି, ତାକୁ ରୁମ୍ଟେ ଗୋଟେ ଦରକାର, ବଡ଼ ରୁମ୍, 2 BHK। ସେ 1 BHK ନେଇକି ରହିଲାଣି 4-5 ବର୍ଷ ହେବ ଗୋଟେ ଜାଗାରେ, ତାକୁ 2 BHK ଦରକାର। ସାମାନ ଦିନକୁ ଦିନ ବଢ଼ୁଛି ଆଉ।
ଏମିତି କଥା। ଆଉ ତମେ କୁହ, ଆମେ କ'ଣ କରିବୁ? ସମସ୍ତେ ତ ଏଇଆ କହୁଛନ୍ତି।
ଆମେ ଯାଇଥିଲୁ ଜୁଡ଼ିଓ, ଲିପଷ୍ଟିକ୍ ଆଣିଛେ ନା?
ହଁ, ଲାଇଟ୍ କମିଗଲା।
ଆଉ ଗୋଟେ ଏଇଟା କ'ଣ ହେଉଛି ମୁଁ ସେଇଟା ଆଣିଲେ, ସେଇଟା ମୁଁ ଜୁଡ଼ିଓରୁ ଯୋଉଟା ଆଣିଛି।
କ'ଣ? ଓହୋ।
ଏଇଟା ମୁଁ ଜୁଡ଼ିଓରୁ ଆଣିଛି।
ଭଲ ଲାଗୁଛି। ଆଜି ସେଟା ପ୍ରୋଗ୍ରାମରେ ପିନ୍ଧେ ଭଲ।
ହାତରେ ପିନ୍ଧି ଯିବି କହୁଛୁ?
ସେଦିନ ଯାଇଥିଲି ନା ଆକୁ ଆଣିବା ପାଇଁ, ଆଣିଲୁନି।
ହଁ, ସେ ଆକୁ ହିଁ ଆଣିବାକୁ ଯାଇଥିଲେ।
ଆକୁ ହିଁ ଆଣିବା ପାଇଁ।
ମୁଁ କହିଲି ଏତେ ଗୋଟେ ଜିନିଷକୁ କ'ଣ ଏତେ ବିଲ୍, ଲମ୍ବା ଲାଇନ୍ ଲାଗିଛି, କ'ଣ ଗୋଟେ ବିଲ୍ କରିବା। ଏଇଟା ଏମିତି ପିନ୍ଧା ହବ। ବାଉ।